ଓଡ଼ିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ବେଲପଡ଼ା ଏବଂ ପାଟଣାଗଡ଼ଠାରେ ଡ୍ରାଇଭରଙ୍କ ଧର୍ମଘଟ ଯୋଗୁଁ ଚାରିଚକିଆ ଯାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ଏହାଯୋଗୁଁ ଯିବା ଆସିବାରେ ଲୋକଙ୍କୁ ଅସୁବିଧା ହୋଇଥିଲା। ଡ୍ରାଇଭର ମହାସଂଘଙ୍କ କହିବା ଅନୁଯାୟୀ, ସରକାର ସେମାନଙ୍କ ଦାବିକୁ ଅଣଦେଖା କଲେ 15 ତାରିଖଠାରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ପ୍ରକାଶ କରିଛନ୍ତି।
ଆଜି ଆମେ ଯେନ୍ ରାଜରାସ୍ତାକେ ଯେନ୍ ଓହ୍ଲେଇଛୁଁ, ଆମେ ଦୁଇ ତିନି ଥର ହେଲା ଭୁବନେଶ୍ୱର ଯାଇକରି ଆମର ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁଁ। ତ ସେ ଅବହେଳା କରିକି ଆମକେ ଦୁଇ ତିନି ଥର ଠିଆ ଦେଲେ। ଆମେ ସେଥିରେ ତାଙ୍କର କଥା ମାନିକିରି ଏତ୍କି ତକ ଆମେ ସ୍ଥଗିତ ରଖିଲୁ। ତାପରେ ବାଧ୍ୟ ହେଇକିରି ଆମର ଯେତେବେଳେ ଦାବିପତ୍ର ପୂରଣ ନାଇଁ ହେଇପାରିଲା, ଆମର ରାଜ୍ୟ ସଭାପତି ନିଜେ ମାନେ ଚିନ୍ତା କଲେ ଯେ ଆମର ଦାବି ପୂରଣ ଆଜ ପତେ ନେଇ ହେଇପାରିଲା ଆରେ ନେଇ ହେଇପାରେ ନ ବି ବୋଲିକରି ଯେତେବେଳେ ଜାଣିଲେ, ତାପରେ ଆମକେ ଉପଦେଶ ଦେଲେ ଯେ ଆମର ଦାବି ଆଜ ପତେ ପୂରଣ ନେଇ ସରକାର ନେଇ କରନ, ଆର୍ ଆମେ ଜବ ତକ୍ ରାଜରାସ୍ତାକେ ଆମେ ନେଇ ଓହ୍ଲାମା ତକ୍ ଆମର ଦାବି ପୂରଣ ନେଇ ହେଇପାରେ ବୋଲି ଯେତେବେଳେ କହିଛନ୍, ତ ଆମେ ହେଥିଲାଗି ଆଜି ରାଜରାସ୍ତାରେ ଓହ୍ଲେଇଛୁଁ। ଆରୁ ରାଜରାସ୍ତାରେ ଆମେ ଜବ ତକ୍ ଆମର ଦାବି ପୂରଣ ନେଇ ହେବା, ଆମେ ତବ ତକ୍ ଆମେ ଜାରି ରଖିବୁ ବୋଲିକରି ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁଁ।
ଆଜି ରାଜରାସ୍ତାକେ ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ମଞ୍ଚରେ ଡ୍ରାଇଭରମାନେ ସମସ୍ତ ଭାଇମାନେ ଆମର ରାଜରାସ୍ତାରେ ଓହ୍ଲେଇ କରି ବସିଛୁଁ। ଆଉ ଆମର ଦାବିଟା ହେଉଛି ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ, ଜନସାଧାରଣ ଆକ୍ରୋଶରେ ଶିକାର ହେଉଥିବା ଡ୍ରାଇଭର ସମାଜ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ନିୟମ ତିଆରି କରାଯାଉ, 55 ବର୍ଷ ପରେ ପେନ୍ସନ୍ ମାସକୁ 5000 ଦିଆଯାଉ ତଥା ଡ୍ରାଇଭର ବିଶ୍ରାମ ଏବଂ ଶୌଚାଳୟ 100 କିଲୋମିଟରରେ କରାଯାଉ।
ବେଲପଡ଼ାରୁ ଯୁଗଳ କିଶୋର ମେହେରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।